ସୋନପୁର ଜିଲ୍ଲାରେ ନିଶା ମାଫିଆଙ୍କୁ ପୋଲିସର ଶକ୍ତ ଧକ୍କା। ସୋନପୁର ସହରର ବ୍ୟସ୍ତବହୁଳ ବୁଢ଼ା ରଜା ଛକ ନିକଟରୁ ପୁଣି ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ପଣ୍ଡ କରିଛି ଜିଲ୍ଲା ପୋଲିସ। ଘଟଣାସ୍ଥଳରୁ ପ୍ରାୟ 30 ପ୍ୟାକେଟ୍ ଗଞ୍ଜେଇ ଜବତ ହେବା ସହ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ସୋନପୁର ପୋଲିସ ଏବେ ଆକ୍ସନ ମୋଡରେ। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି ଏବେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି ଜିଲ୍ଲା ପୋଲିସ। ଏହି ଗଞ୍ଜେଇ କେଉଁଠୁ ଆସିଲା ଏବଂ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସୋନପୁରରୁ ରାକେଶ ସେଠୀଙ୍କ ରିପୋର୍ଟ, ଆମଓଡ଼ିଶା।